ଓମ୍ ଶାନ୍ତି। ମଣିଷ ଜୀବନର ଅନନ୍ୟତା ହେଲା ବୁଦ୍ଧି। ମଣିଷ ତାର ବୁଦ୍ଧି ଆଧାରରେ, ବୁଦ୍ଧିମାନୀ ଆଧାରରେ ସେ ତା ଜୀବନରେ ସଫଳତାକୁ ହାସଲ କରେ। ସେ ପ୍ରଶାସନ କ୍ଷେତ୍ରରେ ହେଉ କି ଯେକୌଣସି ସାଧାରଣ କର୍ମରେ ହେଉ, ମଣିଷକୁ ବୁଦ୍ଧିର ପ୍ରୟୋଗ କରିବାର ଆବଶ୍ୟକ ହୁଏ। କିନ୍ତୁ ଜଣେ ଅନୁଭବୀ ବ୍ୟକ୍ତି ତା ବୁଦ୍ଧିକୁ, ତା ଜ୍ଞାନକୁ ଆହୁରି ସମୃଦ୍ଧ କରିବାରେ ସଫଳ ହେଇପାରେ, ତା ବୁଦ୍ଧିକୁ ଆହୁରି ସଶକ୍ତ କରିପାରେ ତାର ଅନୁଭବ ଆଧାରରେ ହିଁ। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଗୋଟିଏ ରାଜ୍ୟର ରାଜା ତାଙ୍କର ପ୍ରଶାସନର କ୍ଷମତା ଯୋଗୁଁ ତାଙ୍କ ରାଜ୍ୟରେ ସମସ୍ତଙ୍କର ପ୍ରିୟ ହେଇଥିଲେ। ରାଜାଙ୍କର ପ୍ରଶାସନର କ୍ଷମତା ଏବଂ ସେ ରାଜ୍ୟର ମନ୍ତ୍ରୀଙ୍କର ଯୋଗ୍ୟତା ସମ୍ବନ୍ଧରେ ସେ ରାଜ୍ୟ ଛଡ଼ା ଆଖପାଖ ରାଜ୍ୟରେ ମଧ୍ୟ ବେଶ ଚର୍ଚ୍ଚା ହେଉଥିଲା। ତେବେ ଦିନେ ସକାଳେ ରାଜାଙ୍କର ରାଜଦରବାରରେ ଜଣେ ସୌଦାଗର ଦୁଇଟି ଗାଈକୁ ନେଇକରି ପହଞ୍ଚିଲେ। ସୌଦାଗରଙ୍କୁ ସେ ରାଜଦରବାରରେ ଆହ୍ୱାନ ବି କରାଗଲା, ସ୍ୱାଗତ କରାଗଲା ଆଉ ପଚରାଗଲା କ'ଣ ଆସିବାର କାରଣ କ'ଣ। ସୌଦାଗର ଜଣକ କହିଲେ, ମୁଁ ମୋର ଗୋଟିଏ ସମସ୍ୟା ନେଇକି ଆସିଛି। ଆପଣଙ୍କ ସମ୍ମୁଖରେ ମୁଁ ମୋର ଦୁଇଟି ଗାଈକୁ ରଖୁଛି। ଆପଣମାନେ ଦେଖିପାରିବେ ମୋର ଦୁଇଟି ଯାକ ଗାଈ ବେଶ ସୁସ୍ଥ ଅଛନ୍ତି। ସତରେ ଦୁଇଟା ଯାକ ଗାଈ ବେଶ ସୁସ୍ଥ, ସୁନ୍ଦର ଆଉ ହୃଷ୍ଟପୃଷ୍ଟ ହେଇଥିଲେ। ସୌଦାଗର ଜଣକ କହିଲେ କି ଏ ଦୁଇଟି ଗାଈ ଆଙ୍କ ଭିତରୁ ଜଣେ ହେଲା ମା ଆଉ ଜଣେ ହେଲା ଝିଅ, କିନ୍ତୁ ମୋତେ ଜଣା ନାହିଁ, ମୁଁ ଜାଣିପାରୁନି କି ଆଙ୍କ ଭିତରୁ କିଏ ମା ହେଇଥିବ ଆଉ କିଏ ଝିଅ ହେଇଥିବ। ଏ ପ୍ରଶ୍ନ ନେଇକରି ମୁଁ ଅନେକ ସ୍ଥାନକୁ ଗଲିଣି। ମୁଁ ଚିହ୍ନଟ କରିବାକୁ ଚାହୁଁଛି କି ମା କିଏ ଆଉ ଝିଅ କିଏ, କିନ୍ତୁ କୌଣସି ଠାରୁ ମୁଁ ଉତ୍ତର ପାଇପାରୁନି। କେହି ବି ଜାଣିପାରୁନାହାନ୍ତି କି ଏମାନଙ୍କ ଭିତରୁ ମା କିଏ ଆଉ ଝିଅ କିଏ। ତେବେ ମୁଁ ଶୁଣିବାକୁ ପାଇଲି କି ଆପଣଙ୍କ ରାଜ୍ୟର ମନ୍ତ୍ରୀ ବହୁତ ବୁଦ୍ଧିମାନ। ତାଙ୍କର କୁଶାଗ୍ର ବୁଦ୍ଧିର ଆକର୍ଷଣରେ ମୁଁ ଆପଣଙ୍କ ଦରବାରକୁ ଆସିଛି କି ବୋଧ ହୁଏ ଆପଣମାନେ ସହଯୋଗ କରିବେ, ଆପଣଙ୍କ ମନ୍ତ୍ରୀ ନିହାତି ଚିହ୍ନି ପାରିବେ ମୋ ଗାଈମାନଙ୍କ ଭିତରୁ କିଏ ମା ଆଉ କିଏ ଝିଅ। ଏ କଥା ଶୁଣିବା ମାତ୍ରକେ ରାଜାଙ୍କ ସମେତ ଦରବାରର ସମସ୍ତଙ୍କର ନଜର ମନ୍ତ୍ରୀଙ୍କ ଉପରେ କେନ୍ଦ୍ରୀଭୂତ ହେଲା। ମନ୍ତ୍ରୀ ତାଙ୍କ ଆସନରୁ ଓହ୍ଲେଇ ଆସିକିରି ଦୁଇଟି ଯାକ ଗାଈକୁ ନିରୀକ୍ଷଣ କଲେ, ତନ୍ନ ତନ୍ନ କରି ଦେଖିଲେ, କିନ୍ତୁ ସିଏ ଜାଣିପାରିଲେନି କି ବାସ୍ତବରେ ଆଙ୍କ ଭିତରୁ ମା କିଏ ଆଉ ଝିଅ କିଏ। ସେ ସୌଦାଗରଙ୍କୁ ଗୋଟିଏ ଦିନର ସମୟ ମାଗିଲେ, କିନ୍ତୁ ମନ୍ତ୍ରୀ ଚିନ୍ତିତ ଥାନ୍ତି। ସେ ଯେତେବେଳେ ଘରକୁ ଗଲେ, ତାଙ୍କର ମୁହଁ ଦେଖିକିରି ମନ୍ତ୍ରୀଙ୍କ ସ୍ତ୍ରୀ ବୁଝିଗଲେ କି ଆଜି ମନ୍ତ୍ରୀଙ୍କର କୌଣସି ଗୋଟିଏ ଚିନ୍ତା ପଶିଯାଇଛି ମୁଣ୍ଡରେ। ତେଣୁ ସେ ମନ୍ତ୍ରୀଙ୍କୁ ପଚାରିଲେ, କ'ଣ ହେଇଛି କି, କ'ଣ ପାଇଁ ତମେ ଏତେ ବିବଶ ଲାଗୁଛ? ମନ୍ତ୍ରୀ ସେଦିନ ସୌଦାଗରଙ୍କର ଯେଉଁ ପ୍ରଶ୍ନ ଥିଲା ତାଙ୍କ ପାଇଁ, ସେ କଥା ତାଙ୍କ ସ୍ତ୍ରୀଙ୍କୁ କହିଲେ କି କେମିତି ଚିହ୍ନିବ କିଏ ମା ଆଉ କିଏ ଝିଅ। ଏ କଥା ଶୁଣିକିରି ମନ୍ତ୍ରୀଙ୍କ ସ୍ତ୍ରୀ କହିଲେ, ବାସ୍ ଏତିକି କଥା, ମୁଁ ଚିହ୍ନି ଦେଇପାରିବି, ତମେ ଖିଆପିଆ କର, ସକାଳେ ମୁଁ ତୁମ ସହିତ ଯିବି। ତା ପରଦିନ ମନ୍ତ୍ରୀ ତାଙ୍କ ସ୍ତ୍ରୀଙ୍କୁ ଧରିକିରି ଯେଉଁ ସ୍ଥାନରେ ଗାଈ ଦୁଇଟିକୁ ବନ୍ଧା ଯାଇଥିଲା ସେ ସ୍ଥାନକୁ ଗଲେ। ସେ ସ୍ଥାନକୁ ଗଲା ପରେ ମନ୍ତ୍ରୀଙ୍କର ସ୍ତ୍ରୀ ଦୁଇଟି ଯାକ ଗାଈ ଆଗରେ କଅଁଳ କଅଁଳ ଘାସ ରଖିଦେଲେ। ଦୁଇଟି ଯାକ ଗାଈ ସେ ଘାସ ଖାଇବା ଆରମ୍ଭ କଲେ। କିଛି ସମୟ ପରେ ମନ୍ତ୍ରୀଙ୍କ ସ୍ତ୍ରୀ ନିର୍ଣ୍ଣୟ କରିଦେଲେ କିଏ ମା ଆଉ କିଏ ଝିଅ। ଏ କଥା ଶୁଣିକିରି ସେଠାରେ ଉପସ୍ଥିତ ସମସ୍ତ ଲୋକ ବିଲକୁଲ ଆଶ୍ଚର୍ଯ୍ୟ ହେଇଗଲେ କି କେମିତି ଜାଣିଲେ କି କିଏ ମା ଆଉ କିଏ ଝିଅ। ମନ୍ତ୍ରୀଙ୍କ ସ୍ତ୍ରୀ କହିଲେ କି ଦେଖନ୍ତୁ, ଦୁଇ ଜଣ ଯାକଙ୍କ ଆଗରେ ଖାଇବା ଥୁଆ ହେଲା। ଦୁଇ ଜଣ ଯାକ ଏକାଠି ଘାସ ଖାଇବା ଆରମ୍ଭ କଲେ। କିନ୍ତୁ ଇଏ ପ୍ରଥମ ଗାଈଟା ତାର ଘାସ ଖାଇସାରିଲା, ତାପରେ ଦ୍ୱିତୀୟ ଗାଈ ଆଗରେ ଥିବା ଘାସରେ ମୁହଁ ମାରିଲା। ଦ୍ୱିତୀୟ ଗାଈଟା କ'ଣ କଲା ଆପଣମାନେ ଦେଖିଛନ୍ତି? ଦ୍ୱିତୀୟ ଗାଈ ସିଏ ମୁହଁକୁ ଆଡ଼େଇ ନେଲା, ପ୍ରଥମ ଗାଈକୁ ଘାସ ଖାଇବାକୁ ଦେଲା। ଏକଥା କିଏ କରିପାରିବ? କେବଳ ଗୋଟିଏ ମା ହିଁ ସେ ଭୋକିଲା ରହିକିରି ତା ଛୁଆଙ୍କୁ ଖୁଏଇ ପାରିବ। ମାର ତ୍ୟାଗ, କରୁଣା, ବାତ୍ସଲ୍ୟ ସିଏ ତ ଅନନ୍ୟ। ତେଣୁ ଇଏ ଗାଈର ମୁହଁରୁ, ପ୍ରଥମ ଗାଈଟି ଦ୍ୱିତୀୟ ଗାଈର ମୁହଁରୁ ଖାଇବା ଛଡ଼େଇ ନେଉଛି, କିନ୍ତୁ ଦ୍ୱିତୀୟ ଗାଈଟି ତା ମୁହଁ ଆଡ଼େଇ ଦେଉଛି। ତେଣୁ ସିଏ ମା। କହିବା ବାହୁଲ୍ୟ, ଜଣେ ମା ହିଁ ଇଏ ମାର ବିଶେଷତାକୁ ଚିହ୍ନି ପାରିବ। ତେଣୁ ମନ୍ତ୍ରୀଙ୍କ ସ୍ତ୍ରୀ ଗୋଟିଏ ମାର ଅନୁଭବ ନେଇକିରି ସେ ଇଏ ମାର ଇଏ ମାତୃତ୍ୱ ଭିତରେ ଯେଉଁ ବାସ୍ତବିକତା ଅଛି ତାକୁ ଚିହ୍ନିକିରି ତାଙ୍କ ନିର୍ଣ୍ଣୟ ନେଇପାରିଲେ। ଓମ୍ ଶାନ୍ତି।